ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇ ନଥିଲେ ମଧ୍ୟ ପାଣ୍ଡବ ବଖରା ଗୁମ୍ଫାରେ ଶହ ଶହ ପର୍ଯ୍ୟଟକ। ପାହାଡ଼ରେ ଯୁବ ପର୍ଯ୍ୟଟକ କରୁଛନ୍ତି ବିପଦପୂର୍ଣ୍ଣ ଯାତ୍ରା। କଟକଣା ଜାରି ହୋଇନଥିବାରୁ ଅଘଟଣ ଘଟିବା ଆଶଙ୍କା ବଢ଼ୁଛି। ତେଣେ ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଗ୍ରହଣ କରାଯିବ ବ୍ୟବସ୍ଥା।
କଟକ ଜିଲ୍ଲା ବାଙ୍କିର ପାଣ୍ଡବ ବଖରା ଗୁମ୍ଫା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନି, କିନ୍ତୁ ବହୁ ଯୁବ ପର୍ଯ୍ୟଟକ ପାହାଡ଼ ଉପରକୁ ଯାଉଛନ୍ତି। ଅନେକ ଯୁବକ ଯୁବତୀ ବିଳମ୍ବିତ ରାତିରେ ମୋବାଇଲ ଲାଇଟ୍ରେ ପାହାଡ଼ରୁ ତଳକୁ ବିପଜ୍ଜନକ ଅବସ୍ଥାରେ ଓହ୍ଲାଉଛନ୍ତି। କଟକଣା ଜାରି ହୋଇନଥିବାରୁ ଅଘଟଣ ଘଟିବା ଆଶଙ୍କା ବଢୁଛି।
ଆମେ ସାଙ୍ଗମାନେ ଭୁବନେଶ୍ୱରରୁ ଆସିଥିଲୁ। କଲେଜ ସାରିକି ଡାଇରେକ୍ଟ ଏପଟେ ବୁଲିବାକୁ ଭଲ ଲାଗିଲା। ଦେଖିଲୁ ୟୁଟ୍ୟୁବରେ ପାଣ୍ଡବ ବଖରା ବୋଲି ଗୋଟେ ଭଲ ଜାଗା ଅଛି, ଦେଖିବାକୁ ଆସିଥିଲୁ। ଭଲ ଲାଗିଲା, ଏକ୍ସପିରିଏନ୍ସ ଭଲ ଥିଲା। ବାକି ଆମ ୟଙ୍ଗମାନଙ୍କ ପାଇଁ ଠିକ୍ ଅଛି, ହେଲେ ଏଜେଡ଼ ଆଉ ଲେଡ଼ିଜ୍ମାନଙ୍କ ପାଇଁ ଟିକେ ଆଉ ଟିକେ ଇମ୍ପ୍ରୁଭ୍ କଲେ, ପାହାଡ଼ ପାହାଚ ଟାଇପ୍ର ଟିକେ ଟିକେ କରି ଚାଲିଲେ ଆହୁରି ବେଟର୍ ରହିବ, ଆଉ ଏଇଟା ପର୍ଯ୍ୟଟନ ସ୍ଥଳୀ ଭଲସେ ହେଇପାରିବ।
ଡର ଲାଗୁଥିଲା ମୋତେ, ସେ ଯେହେତୁ ଗାଇଡ଼ ଥିଲେ ଆଉ ନିଜର ହଜବେଣ୍ଡ ଥିଲେ, ସେ ଟିକେ ସପୋର୍ଟ କଲେ ତ ଉପରକୁ ଟିକେ ଚଢ଼ିବାକୁ ଟିକେ ସାହସ ମିଳିଲା। ନାଇଁ, ଶିଉଳି ଏତେଟା ବି ନାହିଁ, ଠିକ୍ଠାକ୍ ଅଛି ଆମର। ତଥାପି ସେ ସିଡ଼ି ବ୍ୟବସ୍ଥା କରିଦେଇଛନ୍ତି, ଯେଉଁଟାକି ଗୋଟେ ଗୋଟେ ଜାଗାରେ ଯେଉଁଠି ନ ଚଢ଼ି ହେଉଛି, ସେଠି ଆମେ ସିଡ଼ି ଦେଇକି ସପୋର୍ଟର ସହିତ ତା ଉପରେ ଆମେ ଚଢ଼ିକି ଯାଇପାରୁଛୁ।
ବର୍ଷା ଯୋଗୁଁ ପାହାଡ଼ରେ ଗୋଡ଼ ଖସୁଥିବାରୁ ଅନେକ ତଳେ ପଡ଼ି ଆହତ ହୋଇଥିବାର ନଜିର ରହିଛି। ପ୍ରଶାସନ ପକ୍ଷରୁ କଟକଣା ଜାରି ପାଇଁ ଦାବି ହେଉଛି। ତେଣେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ବର୍ଷା ଦିନେ ପାହାଡ଼ ନ ଚଢ଼ିବା ପାଇଁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେବାକୁ ତହସିଲଦାର ଓ ପୋଲିସକୁ କହି ବ୍ୟବସ୍ଥା କରାଯିବ।
ଏମ୍ଏଲ୍ଏ ବି କିଛି ଫଣ୍ଡ ସେଠିକି ଦେଇଛନ୍ତି ବୋଲିକି କହୁଛନ୍ତି। ତେଣୁ ସବୁ ଆସିଲେ ଏକାଠି ହେଇକି ସବୁ ଯେମିତି ହେବ, ସେ ତା ଉପରକୁ ବି ପାହାଚ ଫାହାଚ କରିବା ପାଇଁ ଆମେ ବି ଯୋଗାଡ଼ କରୁଛୁ। ଯେମିତି ହେଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିକି ଆମେ ଏଇଟା ଆମ ପାଥପୁରର ଗୋଟେ ନାଁ ରଖିବୁ। ଆଉ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ମନା କରୁଛୁ ଯେ ସେ କାହିଁକିନା ସାପ ସୁପା ଭଲ ମନ୍ଦ ଏବେ ଟିକେ ଅତ୍ୟଧିକ ହେଉଛନ୍ତି, ତେଣୁ ଏବେ ଟିକେ ବନ୍ଦ କରିଦିଅନ୍ତୁ। ଶୀତ ଦିନ ହେଲେ ସମସ୍ତେ ଯିବା ଆସିବା କରିବେ, କିଛି ଅସୁବିଧା ନାହିଁ।
ଲୋକାଲ ଫିଲ୍ଡ ଷ୍ଟାଫକୁ ମଧ୍ୟ ସେମାନେ ନେଇ ତାଙ୍କୁ ଟିକେ ସତର୍କ କରାଇବେ। ଯଦି ବି କେହି ସେଠିକି ଟ୍ରାଭେଲ କରିବା ପାଇଁ ଯାଉଛନ୍ତି କିମ୍ବା ଆମୋଦ ପ୍ରମୋଦ ପାଇଁ ଯାଉଛନ୍ତି, ତ ସେମାନେ ଡେଫିନେଟଲି ସବୁ ପ୍ରକାର ପ୍ରିକସନ୍ ନିଅନ୍ତୁ ଏବଂ ସନ୍ଧ୍ୟା ପୂର୍ବରୁ ଡେଫିନେଟଲି ସେମାନେ ସେ ଜାଗା ଛାଡ଼ି ଚାଲିଯାଆନ୍ତୁ ଏବଂ କୌଣସି ପ୍ରକାର ବିପଜ୍ଜନକ କିମ୍ବା ଦୁଃସାହସିକ ପଦକ୍ଷେପ ନ ନିଅନ୍ତୁ।
ପାଣ୍ଡବ ବଖରାକୁ ପର୍ଯ୍ୟଟନ ବିଭାଗ ମାନ୍ୟତା ଦେଉନଥିବା ବେଳେ ଏବଂ ପର୍ଯ୍ୟଟକମାନଙ୍କର ସଂଖ୍ୟା ଏବେ ବୃଦ୍ଧି ପାଉଥିବା ବେଳେ, ଶୀତଦିନେ ହୁ ହୁ ହୋଇ ବୃଦ୍ଧି ପାଆନ୍ତି ଏବଂ ବହୁ ସଂଖ୍ୟକ ପର୍ଯ୍ୟଟକ ପାଣ୍ଡବ ବଖରା ଦେଖିବା ପାଇଁ ଆସନ୍ତି। କିନ୍ତୁ ଏ ବର୍ଷା ଦିନେ ମଧ୍ୟ ଆସନ୍ତି। କିନ୍ତୁ ଏ ବର୍ଷା ଦିନେ ଯେତେବେଳେ ଆସନ୍ତି, ପାହାଡ଼ରେ ଚଢ଼ି ଆସନ୍ତି। ପାହାଡ଼ରେ ବର୍ଷାକୁ ଶିଉଳି ହୋଇଥାଏ ଏବଂ ଚଢ଼ିବା ବିପଜ୍ଜନକ ଅବସ୍ଥାରେ ଚଢ଼ିଥାନ୍ତି ପର୍ଯ୍ୟଟକମାନେ। ତେଣୁ ପ୍ରଶାସନ ଏ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ସହିତ କିଭଳି ଭାବରେ ସୁରୁଖୁରୁରେ ପାହାଡ଼ରେ ଚଢ଼ିପାରିବେ ତାର ବନ୍ଦୋବସ୍ତ କରିବା ପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ପାଣ୍ଡବ ବଖରା ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।